ଆମ ଆଦମୀ ପାର୍ଟି ଲମ୍ବା ସମୟରୁ 200 ୟୁନିଟ ଫ୍ରି ଇଲେକ୍ଟ୍ରିସିଟି ପାଇଁ ଆନ୍ଦୋଳନ କରୁଛି। ସେଥିପାଇଁ ଆମେ ଅନଶନ କରିଥିଲୁ। 5 ଲକ୍ଷ ପରିବାରଠୁ ସିଗ୍ନେଚର କଲେକ୍ସନ କରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେଇଛୁ ଜୁନ 8 ତାରିଖ ଦିନ। ତା ପରବର୍ତ୍ତୀ ସମୟରେ ଏଇଟାକୁ ଘରେ ଘରେ ଆନ୍ଦୋଳନକୁ ପହଞ୍ଚେଇବା ପାଇଁ ଆମେ ବିଧାନସଭା ସ୍ତରରେ ବର୍ତ୍ତମାନ ଜନସମ୍ପର୍କ ଯାତ୍ରା କରୁଛୁ ଏବଂ ତାର ଗୋଟେ ଅଂଶ ସ୍ୱରୂପ ଆଜି ମୋରଡ଼ା ବିଧାନସଭା କ୍ଷେତ୍ରରେ ଆମେ ଲୋକମାନଙ୍କ ସହିତ ଏଇ ବିଜୁଳି ଆନ୍ଦୋଳନକୁ ନେଇ ଚର୍ଚ୍ଚା କରିବୁ। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢିଛି, ସ୍କୁଲ ଆଉ ହସ୍ପିଟାଲ ଅବସ୍ଥା ଅତି ଖରାପ ଆଡକୁ ଯାଉଛି। ସେ ସବୁକୁ ନେଇକି ଆମ ଆଦମୀ ପାର୍ଟି ଗୋଟେ ବିକଳ୍ପ ରାଜନୀତି ପ୍ରସ୍ତୁତ କରୁଛି ଆଉ ଲୋକମାନଙ୍କ ସହିତ ତା ଉପରେ ସମ୍ବାଦ କରିବା ପାଇଁ ଆଜି ମୋରଡ଼ା ବିଧାନସଭା କ୍ଷେତ୍ରରେ ଆମର ସାଥୀ କୁନାଲ ମିଶ୍ରଙ୍କ ସହିତ, ସମସ୍ତଙ୍କ ସହିତ ଆଜି ଆଲୋଚନା ଅଛି। ଆମେ ଯେତେବେଳେ ଦିଲ୍ଲୀରେ ପ୍ରଥମେ ସରକାର କଲୁ, ସେତେବେଳେ କଂଗ୍ରେସର ଶୀଲା ଦୀକ୍ଷିତ ଥିଲେ ମୁଖ୍ୟମନ୍ତ୍ରୀ। ସିଏ ବି ନମ୍ବର 1 ଥିଲେ। ଇଣ୍ଡିଆ ଟୁଡେ ତାଙ୍କୁ ବାରମ୍ବାର କହୁଥିଲା ନମ୍ବର 1 ମୁଖ୍ୟମନ୍ତ୍ରୀ, ତିନି ଥରର ମୁଖ୍ୟମନ୍ତ୍ରୀ। କିନ୍ତୁ ଅବସ୍ଥା ଏମିତି ହେଲା, ତାଙ୍କ ଅମାନତ ଉଡ଼ିଗଲା। କାହିଁକି ନା ଯୋଉ ନୂଆ ରାଜନୀତି ଆମେ କରୁଛୁ, ପ୍ରଚାର ପ୍ରସାର ନୁହଁ, ସାଧାରଣ ଜନତାର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର।
ୟା ଅର୍ଥ ଆପଣ କହିବା ପାଇଁ ଚାହୁଁଛନ୍ତି, ସାଧାରଣ ଲୋକ ଦୈନନ୍ଦିନ ଜୀବନରେ ଯୋଉ ସମସ୍ୟାକୁ ସମ୍ମୁଖୀନ ହେଉଛନ୍ତି, ତାକୁ ହିଁ ନେଇ ଆପଣ
ରାଜନୀତି କରୁଛୁ। ଓଡ଼ିଶାରୁ ଦାଦନ ଯିବା ବନ୍ଦ ହେଇଯାଇଛି। ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀଙ୍କୁ ରୋଜଗାର ମିଳୁଛି। ଓଡ଼ିଶାର ଗାଁ ଗଣ୍ଡାରେ ସ୍ୱାସ୍ଥ୍ୟ ଆଉ ସ୍କୁଲ ସେବା ପହଞ୍ଚି ପାରିଛି। ଓଡ଼ିଶାର ମା ମାନଙ୍କର ଆର୍ଥିକ ସ୍ୱାବଲମ୍ବନଶୀଳତା ଆସିଛି। ଓଡ଼ିଶାର ଯୋଉ ଇଣ୍ଡଷ୍ଟ୍ରି ତାର ବୃଦ୍ଧି ହେଇଛି।